ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଭଗବାନ, ଆଜି କ'ଣ ଅଛି? ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ନା, ଆଜି ଦ୍ୱିତୀୟ ଚନ୍ଦ୍ରମା। ଆଜି ଚନ୍ଦ୍ର ଦର୍ଶନ ମହାପୁଣ୍ୟ। ଆଜି ଚନ୍ଦ୍ର ଦର୍ଶନ ଯେଉଁମାନେ କରନ୍ତି, ଆଜି ମହାପୁଣ୍ୟତା ଦେଖାଯାଏ। ଆଜି ବ୍ୟକ୍ତି ଦିବସରେ ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି, ଜବରଦସ୍ତ ସଫଳତା ମିଳିଥାଏ। ଏବଂ ଯେଉଁମାନେ ଚନ୍ଦ୍ର ଆଜି ପୂଜା କରୁଥିଲେ, ଆଜି ଉପବାସ ସେମାନଙ୍କର ବି ମଧ୍ୟ ଅଛି। ଆଜି ଦିବସରେ ଆକ୍ଚୁଆଲି ଉପବାସ କରିବା କଥା। ଦ୍ୱିତୀୟ ଚନ୍ଦ୍ରମା ଏବଂ ଆପଣମାନଙ୍କର ଭାଗ୍ୟକୁ ଉଦୟ କରିବ, ଆମମାନଙ୍କର ମଧ୍ୟ, ସମସ୍ତଙ୍କର। ଦ୍ୱିତୀୟ ଚନ୍ଦ୍ରମା ଆଜି ଦ୍ୱିତୀୟ ଚନ୍ଦ୍ରମା ଦିବସର ଯଦି ସନ୍ଧ୍ୟା ସମୟରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଅର୍ଦ୍ଧଚନ୍ଦ୍ର ଦାନ କରାଯାଏ, ସନ୍ଧ୍ୟା ପୂର୍ବରୁ କରିବେ, ଅର୍ଦ୍ଧଚନ୍ଦ୍ର ଦାନ କରି ଦହି ଦାନ କରିବେ। ଦହି, ଅରୁଆ ଚାଉଳ ଯଦି ଆଜି ମହାଦେବଙ୍କୁ ଦାନ କରୁଛନ୍ତି, ଆପଣ ଭାଗ୍ୟ ବଦଳିଯିବ। ଯଦି ଆପଣଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ଅନ୍ତର୍ଦଶା ବା ଚନ୍ଦ୍ର ପ୍ରତ୍ୟନ୍ତର ଦଶା ଚାଲିଛି, ବା ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଆପଣଙ୍କର ନୀଚ ଅଛି, ନିଶ୍ଚିତ ରୂପରେ ଆପଣ ଭାଗ୍ୟ ଉଦୟ ହେବ। ଚନ୍ଦ୍ର କାହାକୁ କୁହନ୍ତି? ମନକାରକ ଗ୍ରହ। ଯଦି ଆପଣ ଘର ଭିତରେ ମାନସିକ କ୍ଷେତ୍ରରେ କେବେ ଶାନ୍ତି ରହୁନି, ଆଜି ନିଶ୍ଚିତ ରୂପରେ ଆଜି ଉପବାସ କରନ୍ତୁ, ଦ୍ୱିତୀୟ ଚନ୍ଦ୍ରକୁ ପୂଜା କରନ୍ତୁ ମହାଦେବଙ୍କ ଶିବଲିଙ୍ଗରେ। ଛୋଟିଆ ଚାନ୍ଦିର ଚାନ୍ଦ ନିଅନ୍ତୁ, ଆପଣ ମହାଦେବଙ୍କୁ ଦାନ କରନ୍ତୁ। ଯଦି ଚାନ୍ଦିର ଚାନ୍ଦ ତିଆରି କରିବାର ଅକ୍ଷମତା ଅଛନ୍ତି, ସକ୍ଷମତା ନାହିଁ, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, ଆପଣ ଆଉ କ'ଣ କରିବେ? କିଛି କରିବା, ଅଟା ଟିକେ ନିଅନ୍ତୁ, ଅଟାକୁ ଭଲକି ଗୋଳେଇ ଦିଅନ୍ତୁ, ଚକଡ଼ିକି ଅର୍ଦ୍ଧଚନ୍ଦ୍ର କରି ଶିବଙ୍କ ମସ୍ତକରେ ଶିବଲିଙ୍ଗରେ ସ୍ପର୍ଶ କରିଦିଅନ୍ତୁ। ଲଗେଇକିରି ସେଠି ମହୁ ଏବଂ ଅରୁଆ ଚାଉଳ କନ୍ଦ ପକେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଶ୍ୱେତପୁଷ୍ପ ଦାନ କରନ୍ତୁ, ମହାଦେବଙ୍କର କୃପା ପ୍ରାପ୍ତି ହେବ। କାହିଁକି? ମହାଦେବଙ୍କର ମସ୍ତକରେ ହିଁ ଚନ୍ଦ୍ରବାସ, ଗଙ୍ଗା ମାତା ବାସ କରନ୍ତି, ଅର୍ଦ୍ଧଚନ୍ଦ୍ର ବାସ କରେ, ଚନ୍ଦ୍ରଶେଖର ତାଙ୍କର ନାମ। ଆଜି ଦିବସରେ ମହାଦେବଙ୍କୁ ଯଦି ଆମେ ପ୍ରସନ୍ନତା, ଏକ ତ, ଦ୍ୱିତୀୟ କଥା, ପ୍ରଥମତଃ ଆଜି ଶ୍ରାବଣ ମାସ ଚାଲିଛି, ଦ୍ୱିତୀୟ ହେଉଛି ଦ୍ୱିତୀୟ ଚନ୍ଦ୍ର। ସମସ୍ତେ କରିବା, ନିଶ୍ଚିତ ଫଳପ୍ରଦ ଏହାର ଦେଖାଦେବ। କ'ଣ ଫଳପ୍ରଦ ଦେଖାଦେବ? ଏହା କଲେ କ'ଣ ଆମକୁ ଲାଭ ହେବ? ପରିବାର ମଧ୍ୟରେ ଶାନ୍ତି ମିଳିବ, ମାନସିକ ଶାନ୍ତି ମିଳିବ, ପିତା ପୁତ୍ର ମଧ୍ୟରେ ଶାନ୍ତି ମିଳିବ, ମାତା ପୁତ୍ର ମଧ୍ୟରେ ଶାନ୍ତି ମିଳିବ, ଶାଶୁ ବୋହୂ ଭିତରେ ପ୍ରେମ ବଢ଼ିବ। ଏବଂ ଯେଉଁ କନ୍ୟାମାନେ ବିବାହ ହେବା ପାଇଁ ବହୁତ ବିଳମ୍ବ ହେଉଥିଲା, ଦୁଃଖ ଦେଖାଯାଉଥିଲା, କଷ୍ଟ ଦେଖାଯାଉଥିଲା, ସେଥିରେ ମହାଦେବଙ୍କର କୃପା ମଧ୍ୟ ପଡ଼ିବ। ନିଶ୍ଚିତ ରୂପରେ ଆପଣ କରନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବାସ୍ ନିଜର ବିଶ୍ୱାସ ଏବଂ ଭରସା ବହୁତ ଆବଶ୍ୟକତା ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବିଛା, ଧନୁ, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏହା ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଠିକ୍ଠାକ୍ ରହିବ। ଏତଦ ବ୍ୟତୀତ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। କାହା ଧର୍ମ ବିରୁଦ୍ଧରେ ମଧ୍ୟ ଗପିବା ଉଚିତ ନୁହେଁ, ସେଥିରେ ପାପ, ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ ଧୋକା ଦିଅନ୍ତୁନି, ସେ ଧୋକାରେ ଆପଣ ନିଜେ ପଡ଼ିଯିବେ।
ସାବଧାନ ରହିବେ। ଆଜି ଦିବସଟା ବହୁତ କ୍ରିଟିକାଲ ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ପୀଡ଼ା ଆପଣ ଭାଗ୍ୟକୁ ଆସିଯାଉ ନା। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କୌଣସି କ୍ଷେତ୍ରରେ କୌଣସି ମତାମତକୁ ନେଇ ଆପଣ ଦୁଃଖୀ ହେବା ଉଚିତ ନୁହେଁ। ସହନ ଶକ୍ତି ଆଜି ଅଧିକ ରଖିବା ଉଚିତ ଅଛି। ଆଗଚଲା ହଉ ବା ଜଲ୍ଦିବାଜି କରିବା ବିଲକୁଲ ଠିକ୍ ନୁହେଁ। ଯଥେଷ୍ଟ ସାବଧାନ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କ ଆଜି ପାଞ୍ଚ ଫଳ ଦାନ କରନ୍ତୁ, ଶ୍ରୀଫଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବିଶ୍ୱାସର ଧୋକା ଖାଇପାରନ୍ତି, ଟିକେ ଆଜି ସାବଧାନ ରହିବେ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବେ। ସରଳ ବିଶ୍ୱାସ କରିବା ଉଚିତ ନୁହେଁ, କିନ୍ତୁ ଶ୍ରଦ୍ଧା, ଆଦର ଏବଂ ବିଶ୍ୱାସ ଆକୁ ମଧ୍ୟ ଭାଙ୍ଗିବା ଉଚିତ ନୁହେଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ, ଜିଦି କରିବା ଉଚିତ ନୁହେଁ। କିଏ କ'ଣ କହୁଛି, କିଏ କ'ଣ କହିଥିଲା, କିଏ କ'ଣ କରୁଛି, ତା ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ନିଜେ କ'ଣ କରୁଛନ୍ତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁ ନାହିଁ, କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ସେଥିରେ ଆପଣ ଦୁଃଖ ଏବଂ ଭବିଷ୍ୟତରେ ପୀଡ଼ା ଦେଖା ଦେଇପାରେ। ଯଥେଷ୍ଟ ମନକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଘୋଡ଼ା ଚଲାଇବାରେ ମଧ୍ୟ ସାବଧାନ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ରତ ରହିବେ। ଲିଡରସିପ୍ରେ ଯଥେଷ୍ଟ ସଫଳତା ମିଳିବ ଏବଂ ଦେବତାମାନଙ୍କର ମଧ୍ୟ କୃପା ପ୍ରାପ୍ତି ଅଛି। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କୌଣସି କର୍ମକ୍ଷେତ୍ର ଆପଣ ଓପନିଂ କରିବାକୁ ଚାହୁଁଛନ୍ତି ବା ସ୍ଥାପନା କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଟାଇମ୍ ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କିଛି ଭଲ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବା ପାଇଁ ଜିଦ୍ଦି କରନ୍ତୁ ନାହିଁ ବା ଜଲ୍ଦବାଜି ମଧ୍ୟ କରନ୍ତୁ ନାହିଁ। ଏବଂ ଭୂ ସମ୍ପତ୍ତି, ଭୂମି ନିର୍ମାଣ କରିବା ବା ଭୂମି ଚୟନ କରିବା ଇତ୍ୟାଦି କ୍ଷେତ୍ରରେ ଆଜି ଦୂରେଇ ରୁହନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ। ଲେନଦେନକୁ ନେଇ ସାବଧାନ ରହିବେ। ଦୂରଯାତ୍ରା କରିପାରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିଯିବ, କିନ୍ତୁ କୌଣସି ବ୍ୟକ୍ତି ଆପଣ ଶତ୍ରୁ ଥିଲେ ମିତ୍ରତା ଆଚରଣ କରୁଛି, ନିଶ୍ଚିତ ରୂପେ ଯେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ରତା ଅଛି, ବି କେୟାରଫୁଲ୍, ସାବଧାନ ରହିବେ। ଆଜି ଧନ ଲେନଦେନ କରନ୍ତୁନି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, କିନ୍ତୁ ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରୁହନ୍ତୁ। କିନ୍ତୁ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଖରାପ ଅଛି, ତାକୁ ଆପଣ ଧନ ଖର୍ଚ୍ଚ କରିବେନି ନାଇଁ, କରିବେ, ଆବଶ୍ୟକତା ଅଛି, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଡିସିସନ୍ ଆଜି ବହୁତ ବଢ଼ିଆ ରହିବ। ଯଦି ହସ୍ପିଟାଲରେ ବହୁତ ଦିନ ହେଲା ଆପଣ ଆଡ଼ମିଟ୍ ଥିଲେ, ରୋଗରେ ପୀଡ଼ିତ ହେଉଥିଲେ, ଆଜି ଖୁସିରେ ଘରକୁ ଆପଣ ରିଟର୍ଣ୍ଣ ଯିବେ ଏବଂ ଡିସିସନ୍ ବି ଆପଣଙ୍କର ଜବରଦସ୍ତ ସଫଳତା ମିଳିବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ସମ୍ମାନ ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ବାସ୍ ଏତିକି କାର୍ଯ୍ୟ। ଅବଶିଷ୍ଟ ବିଲକୁଲ ସଫଳତା ହିଁ ସଫଳତା ଆଜି ଦେଖାଦେବ। ପତ୍ନୀଙ୍କ ଦ୍ୱାରା ଆଦରତା ଶ୍ରଦ୍ଧା ବୃଦ୍ଧି ପାଇବ। ନୂତନ ବନ୍ଧୁ ମିତ୍ରର ଆଗମନ, କୌଣସି ପାର୍ଟନରସିପ୍ କରୁଛନ୍ତି ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖାଦେବ। ଆଜି କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ବାସ୍ ଆପଣ ପ୍ଲାନିଂ ଆଣ୍ଡ କାଲକୁଲେସନ୍ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ ଆଜି। ଏବଂ କୌଣସି ଜବ୍ ଛାଡ଼ିବା ପାଇଁ କେବେ ଚେଷ୍ଟା କରନ୍ତୁନି, ଏଇଟା ଭୁଲ କେବେ କରିବେନି। ମୁଁ ଆଜି କୌଣସି ନୂଆ ଜବ୍କୁ ଯିବି ନା। କୁମ୍ଭ ରାଶି ପାଇଁ ଆଜି ଗୋଟେ ଛୋଟ ସଂକେତ କରୁଛି। 30 ଅକ୍ଟୋବର 2023 ଭିତରେ କେବେ ନିଜ ଯେଉଁ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ, ଧୋକା ଖାଇଯିବେ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ୍ କୁବେରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ହେବ। କିନ୍ତୁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ମାନସିକ କ୍ଷେତ୍ରରେ କମଜୋରି ଦେଖାଦେବ ଦେଇପାରେ, ସ୍ମରଣ ଶକ୍ତିରେ କମଜୋରି ଦେଖାଦେବ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦେବେ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ଆଜି ହସ୍ପିଟାଲ ମଧ୍ୟ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁଠି ପ୍ରୋବ୍ଲେମ୍ ଦେଖାଦେଉଛି, ଯେଉଁଠି ଲିଟିଗେସନ୍ ଅଛି, ସେ ସ୍ଥାନରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।